ଆଜି ଭୁବନେଶ୍ୱର ମଞ୍ଚେଶ୍ୱରରେ କଳିଙ୍ଗ ରେଳ ସଂଗ୍ରହାଳୟ ଉଦ୍ଘାଟିତ ହୋଇଛି। 10 ମାସରେ ନିର୍ମାଣ ହୋଇଛି ଏହି ରେଳ ମ୍ୟୁଜିୟମ୍, ଯାହା ରାଜ୍ୟର ପ୍ରଥମ ରେଳ ସଂଗ୍ରହାଳୟ। ରେଳର କ୍ରମ ବିକାଶ, ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ରେଳର ସମ୍ପର୍କ, ରେଳରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଯାତ୍ରା ଇତ୍ୟାଦି ଏଠି ସ୍ଥାନ ପାଇଛି। ପୁରାତନ ଉପକରଣ, ଯନ୍ତ୍ର, ପ୍ରଯୁକ୍ତି ବିଦ୍ୟା ଉପକରଣ, ଫଟୋଗ୍ରାଫି ଗୁଡ଼ିକର ଏକ ଚମତ୍କାର ପ୍ରଦର୍ଶନୀ ମାଧ୍ୟମରେ ସଂରକ୍ଷଣ କରାଯାଇଛି। ଅତିରିକ୍ତ ମହାପ୍ରବନ୍ଧକ ସୁଧୀର କୁମାର ଏବଂ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରବନ୍ଧକ ରିଙ୍କେଶ ରୟଙ୍କ ସମେତ ଅନ୍ୟ ଅଧିକାରୀ ଏଠି ଉପସ୍ଥିତ ଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।